ପିଆଜକୁ ନେଇ ପୁଣି ଆରମ୍ଭ ହୋଇଛି ରାଜନୀତି। ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ବଜାରରେ ପିଆଜର ଅଭାବ ସ୍ଥିତି ସୃଷ୍ଟି ହେବାର ଆଶଙ୍କା କରି ଆଗୁଆ ପଦକ୍ଷେପ ନେବାକୁ ରାଜ୍ୟକୁ ଜଣାଇଥିଲା କେନ୍ଦ୍ର। ଏଥର ଗତବର୍ଷ ଅପେକ୍ଷା ପିଆଜ ଉତ୍ପାଦନ 6% କମିଥିବାରୁ ବର୍ଷା 4 ମାସ ପିଆଜର ଅଭାବ ସ୍ଥିତି ଉପୁଜିବା ଆଶଙ୍କା ରହିଛି। ହେଲେ ରାଜ୍ୟ ସରକାର ଏଯାଏଁ କୌଣସି ପଦକ୍ଷେପ ନେଇନାହାନ୍ତି। ଚିଠି ମିଳିବା ପରେ ରାଜ୍ୟ କୃଷି ବିଭାଗ ଉଦ୍ୟାନ କୃଷି ନିର୍ଦ୍ଦେଶାଳୟକୁ ଚିଠି ଲେଖି ଜଣାଇଥିଲା। ଆଉ ଉଦ୍ୟାନ କୃଷି ନିର୍ଦ୍ଦେଶାଳୟ ଖାଦ୍ୟ ଯୋଗାଣ ବିଭାଗକୁ ଅବଗତ କରାଇଛି। ସମସ୍ୟାର ସମାଧାନ ପାଇଁ ଆସନ୍ତା 24 ତାରିଖରେ ଖାଦ୍ୟ ଯୋଗାଣ ବିଭାଗ ବୈଠକ ଡାକିଛି। ରାଜ୍ୟରେ ଚାଷୀ ଅଭାବୀ ବିକ୍ରିର ଶିକାର ହୋଇଥିବା କହିଛି କଂଗ୍ରେସ। ଚାଷୀଙ୍କୁ ବଜାର ତୁଳନାରେ କମ୍ ଦର ମିଳୁଥିଲେ ସରକାର କିଣିବା ବ୍ୟବସ୍ଥା କରି ମୂଲ୍ୟର 10% ଦର କେନ୍ଦ୍ର ଭରଣା କରିବା ବ୍ୟବସ୍ଥା ରହିଛି। ଏହି ଯୋଜନାର ସୁଯୋଗ ନେବା ଦରକାର ବୋଲି କଂଗ୍ରେସ କହିଛି। ସେପଟେ ବିଜେପି ମଧ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛି। ଚାଷୀର ମୌଳିକ ସମସ୍ୟା ସରକାର ଜାଣିପାରିଲେ ନାହିଁ, ଚାଷୀଙ୍କ ସମସ୍ୟାର ସମାଧାନ କରିପାରି ନାହାନ୍ତି ସରକାର, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ବିଜେପି କହିଛି।
ରାଜ୍ୟ ସରକାର ଏଠି 17 ବର୍ଷ ଶାସନ କରିସାରିଲେଣି। ଏ ରାଜ୍ୟ ସରକାର ନିଜର ଅକ୍ଷମତାକୁ, ନିଜର ଅଯୋଗ୍ୟତାକୁ ବିଭିନ୍ନ ଲୋକଙ୍କ ଆଗରେ ବିଭିନ୍ନ କଥା ନେଇକି ସେ କଥାକୁ ବିଭିନ୍ନ ସମୟରେ ଥୋପି ଦିଅନ୍ତି। କିନ୍ତୁ ସାଧାରଣ ଭାବରେ ଚାଷୀର ଯେଉଁ ମୌଳିକ ସମସ୍ୟା, ଚାଷୀ ଆଜି ଚାଷରୁ ଦୂରେଇ ଯାଉଛି, ସେ କ'ଣ ପାଇଁ ଦୂରଉଛି, ସେଇ ଯେଉଁ ମୌଳିକ ସମସ୍ୟାକୁ ନେଇକି ସେଇ କଥାକୁ ଯଦି ଆଜି ପର୍ଯ୍ୟନ୍ତ ତାକୁ ଜାଣିପାରିଲେ ନାହିଁ, ତାକୁ କୌଣସି ପ୍ରକାର ତାର ସମାଧାନ ନ କରିପାରିଲେ, ଇଏ ଏକ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା ଏବଂ ଇଏ ସରକାର ଏକ ଚାଷୀ ବିରୋଧୀ ସରକାର ବୋଲି ନିଜକୁ ନିଜେ ସେମାନେ ପ୍ରତିପାଦନ କରୁଛନ୍ତି।
ଯଦି ବଜାରର ମୂଲ୍ୟ ଅପେକ୍ଷା 10% ଚାଷୀର ଯେଉଁ ସର୍ବନିମ୍ନ କରାଯାଇଛି 10% ଯଦି ଭ୍ୟାରିଏସନ୍ ହେଉଛି, କମିଯାଉଛି, ତାହେଲେ କେନ୍ଦ୍ର ସରକାର କହିଲେ ତାକୁ କିଣାଯାଉ, ନାଫେଡ଼ ଜରିଆରେ କି ଅନ୍ୟାନ୍ୟ ସବୁ ଜରିଆରେ କିଣାଯାଉ ଏବଂ ସେମାନେ ତାକୁ ରିଇମ୍ବର୍ସ କରିବେ। ଯେଉଁ ଟଙ୍କାଟା ଚାଷୀ ଯେଉଁ ଟଙ୍କାଟା ଅଧିକ ଦେବାକୁ ପଡ଼ିଲା ତାକୁ ରିଇମ୍ବର୍ସ କରିବେ। କିନ୍ତୁ ରାଜ୍ୟ ସରକାର ଏଭଳି ଏକ ଆଇନର, ଏଭଳି ଏକ ନିୟମର ସୁଯୋଗ ନେଉନାହାନ୍ତି। ଇଏ ହେଉଛି ଦୁର୍ଭାଗ୍ୟର କଥା।
ଡିଷ୍ଟ୍ରେସ୍ ହେଲେ କେନ୍ଦ୍ର ସରକାର ସାହାଯ୍ୟ କରିବେ, ଏକଥା କେନ୍ଦ୍ରରୁ କୌଣସି କମ୍ୟୁନିକେସନ୍ ଥିବା ମୁଁ ଜାଣିନାହିଁ। ଆଜି ଶୁଣିଲା ପରେ ମୁଁ ସମ୍ପୃକ୍ତ ଆମର କୃଷି ବିଭାଗକୁ କହିଛି, କେନ୍ଦ୍ର ସରକାର ଯଦି ଏମିତି ଥାଏ ତାହେଲେ କୁହ କାହିଁକି ରିପ୍ଲାଏ ଯାଇନି। ଏକ ବର୍ଷ ଯେଉଁ ମାର୍କେଟିଂ ଲିଙ୍କେଜ୍ ନାହିଁ ବୋଲି କିଛି ପିଆଜ ଚାଷୀମାନେ ଠିକ୍ ସମୟରେ ଲାଭଜନକ ପ୍ରାଇସ୍ରେ ବିକି ପାରିନାହାନ୍ତି। ତା ପାଇଁ ଆମେ ପ୍ରତିଶୋଧ ପ୍ରତିକାର ବ୍ୟବସ୍ଥା ଏବେ କରୁଛୁ। ଆଜି କଥାବାର୍ତ୍ତା ବି ସେହି ସମ୍ପର୍କରେ ହେଉଥିଲା ଏବଂ ଆମ ରାଜ୍ୟରେ ଉତ୍ପାଦିତ ଦ୍ରବ୍ୟକୁ ଚାଷୀ ଯେମିତି ଲାଭଜନକ ଦରରେ ବିକିପାରିବ ସେଥିପାଇଁ ସମସ୍ତ ଷ୍ଟେପ୍ ଆମେ ନେଉଛୁ।